ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ବିଜେଡିର ପଦଯାତ୍ରା ଶୁଭାରମ୍ଭ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପଦଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ଛକଠାରୁ ଶୁଭାରମ୍ଭ କରାଯାଇଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ରାଜ୍ୟସଭା ସଦସ୍ୟ ମୁନା ଖାଁ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ନଗର ସଭାପତି ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିରାଟ ପଟୁଆରରେ ହଜାର ହଜାର କର୍ମୀ ବଜାର ପରିକ୍ରମା କରି ସ୍ଥାନୀୟ ଶାରଦା ମଣ୍ଡପଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି ପୁଷ୍ପମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ଉପସଭାପତି ଦୀପ୍ତି ଦାସଙ୍କ ସଭାପତିତ୍ୱରେ ମାଇନର କମ୍ୟୁନିଟି ନେତା ମୀର ଆଜମିର ଅଲି, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ କନକ ପ୍ରଭା ଲେଙ୍କା, ଦିଲୀପ ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ ପ୍ରମୁଖ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଏକ ଐତିହାସିକ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଏ ବର୍ଷ ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ ନିର୍ଦ୍ଦେଶରେ ଏ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ହେବ। ଆମେ ଲୋକମାନଙ୍କ ପାଖକୁ ଯାଉ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନୀତି ଆଦର୍ଶ ଲୋକମାନଙ୍କ ପାଖରେ ରଖୁ ଏବଂ ସେମାନଙ୍କ ସମସ୍ୟାକୁ ଆଣି ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରୁ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ପୁଣି ଥରେ ନିର୍ବାଚନ ସରିଲା ପରେ ଇଏ ହେଉଛି ପ୍ରଥମ ପଦଯାତ୍ରା କାର୍ଯ୍ୟକ୍ରମ ଏ ବର୍ଷର ଏବଂ ଆଗାମୀ ଦିନରେ ଆଜିର ବିରାଟ ପଦଯାତ୍ରା, ଯେଉଁ ବିରାଟ ସମାବେଶ, ଏ ପୁଣି ଥରେ ପ୍ରମାଣ କରିଛି ଯେ ଜଗତସିଂହପୁରବାସୀ, ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ।
ଆଗାମୀ ଦିନର କାର୍ଯ୍ୟକ୍ରମ କାହାକୁ ସବୁ ଆଧାର କରିକି ଆପଣ କରିବେ? କ'ଣ?
ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇ ଶାସନ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, ବ୍ୟାପକ ସ୍ତରରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ଲୋକମାନଙ୍କ ପାଖରେ ରଖିବ ଏବଂ ୟାକୁ ସତର୍କ କରିଦେବ ବର୍ତ୍ତମାନ ସରକାରଙ୍କୁ। ଓଡ଼ିଶାବାସୀ ପୁଣି ଥରେ ସେମାନଙ୍କ ସ୍ୱର ଉତ୍ତୋଳନ କଲେଣି ଯେ ଯେଉଁ ଅବ୍ୟବସ୍ଥା ଭିତରେ ସରକାର ଚାଲିଛି 100 ଦିନ 4 ମାସ ଭିତରେ, ତାକୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ ନାହିଁ।
ଗଳିରେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ସଂଗଠନକୁ ଆହୁରି ସୁନ୍ଦର, ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ କିଛି ଯଦି ତ୍ରୁଟି ବିଚ୍ୟୁତି ଥିବ ତାକୁ ସୁଧାରିବା ପାଇଁ ଏ ପଦଯାତ୍ରାର ଆରମ୍ଭ।
କେତେ ଦିନ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ?
ଏ ଚାଲିବ, ଦୁଇଟା ଫେଜ୍ରେ ଚାଲିବ। ଆଜିଠୁ 6 ଯାଇକି ତାପରେ 20ରୁ 30। ଯେହେତୁ ଦଶହରା ଆସୁଛି, ମଝିରେ ଗୋଟେ ଗ୍ୟାପ୍ ଅଛି, ଦୁଇଟା ଫେଜ୍।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।